ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ପିଠାର ରେସିପି ସେୟାର କରିବାକୁ ଯାଉଛି। ଏହି ପିଠା ପ୍ରସ୍ତୁତି କରିବା ପାଇଁ ପ୍ରଥମେ ତ ଗୋଟେ ଗ୍ଲାସ୍ କିମ୍ବା ଗୋଟେ ଗିନାର ମେଜରମେଣ୍ଟ କରିନେବେ। ମୁଁ ଏଠି ଗୋଟେ ଗିନାର ମେଜରମେଣ୍ଟ କରିଛି ଆଉ ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଜାଗା ନେଇଛି ଆଉ ସେଥିରେ ଗୋଟେ ଗିନା ଦହି ଆଡ଼୍ କରୁଛି। ସେମ୍ କ୍ୱାଣ୍ଟିଟିର ସୁଜି, ସେମ୍ କ୍ୱାଣ୍ଟିଟିରେ ମଇଦା, ଗୋଟେ ଗିନା ନଡ଼ିଆ କୋରା ଆଉ ହାଫ୍ ଗିନା ମୁଁ ଏଠି ଚିନି ନେଉଛି। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ, ତାହେଲେ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ମୋତେ ଏଠି ବେଶୀ ମିଠା ଦରକାର ନାହିଁ, ତେଣୁ ମୁଁ ଏଠି ହାଫ୍ ଗିନା ଚିନି ନେଇଛି। ସବୁକୁ ଭଲକି ମିକ୍ସ କରିନେବା। ଆଉ ମିକ୍ସ କରିବା ପରେ ସେମ୍ କ୍ୱାଣ୍ଟିଟିରେ ମୁଁ ଏଠି ଗୋଟେ ଗିନା କ୍ଷୀର ନେଇଛି। ଏଇ କ୍ଷୀରକୁ ଫୁଟେଇବା ପରେ ତାକୁ ଥଣ୍ଡା କରି ନେଇଛି, ମାନେ ରୁମ୍ ଟେମ୍ପରେଚର୍ର ଅଛି କ୍ଷୀର। କ୍ଷୀରକୁ ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେବା, ଯେମିତି ସେଥିରେ ଲମ୍ପସ୍ ନ ରୁହେ। ଦେଖନ୍ତୁ, ଏଠି ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ମିଠାକୁ ବାଲାନ୍ସ କରିବା ପାଇଁ ମୁଁ ଏଠି 2 ପିଞ୍ଚ ଲୁଣ ଆଡ଼୍ କରୁଛି। ଲୁଣକୁ ମଧ୍ୟ ଭଲକି ମିକ୍ସ କରିନେବା। ଦେଖିପାରୁଥିବେ ବେଟର କନସିଷ୍ଟେନ୍ସି ଏବେ କେମିତି ଅଛି। ଏହାକୁ ଅଧା ଘଣ୍ଟା ରେଷ୍ଟ ହେବା ପାଇଁ ଛାଡ଼ିବା। ଆଉ ରେଷ୍ଟ ହେବା ପରେ ବେଟର କନସିଷ୍ଟେନ୍ସି ଟିକେ ଥିକ୍ ହେଇଯିବ। ଏବେ ତାକୁ କଭର୍ କରିନେବା। କଭର୍ କରିକି ଅଧା ଘଣ୍ଟା ପାଇଁ ଛାଡ଼ି ନେବା। ଅଧା ଘଣ୍ଟା ପରେ ଦେଖନ୍ତୁ, ବେଟର କନସିଷ୍ଟେନ୍ସି ଟିକେ ଥିକ୍ ହୋଇଯାଇଛି, ମାନେ ପିଠା ପାଇଁ ଆମର ବେଟର ପୁରା ରେଡ଼ି ହୋଇଯାଇଛି। ଏବେ ସେଥିରେ 2 ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରୁଛି ଆଉ ତାକୁ ଭଲକି ମିକ୍ସ କରିନେବା। ଆଉ ଏଇ ପିଠା ବନେଇବା ପାଇଁ ଯେକୌଣସି ଗୋଟିଏ ଭାରି ବା ମୋଟା ବାଲା କରେଇ ନେବେ। ମୁଁ ଏଠି କରେଇ ଗରମ କରି ନେଇଛି। ଏବେ ସେଥିରେ ହାଫ୍ ଚାମଚ ତେଲ ଦେବା ପରେ ସେଥିରେ କିଛି ବେଟର ଆଡ଼୍ କରୁଛି। ଏମିତି ଗୋଟେ ସର୍ଭିଂ ଚାମଚର 2 ଚାମଚ ବେଟର ମୁଁ ଏଠି ଆଡ଼୍ କରିଛି। ଏବେ ତାକୁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଏଇ ପିଠାକୁ ଓଲଟେଇ ନେବା। ଦେଖନ୍ତୁ, ତଳପଟ ସାଇଡ଼୍ ପିଠା ଆମର ଭଲକି ବ୍ରାଉନ୍ କଲର୍ ହେଇଯାଇଛି। ଏବେ ପୁଣି ଥରେ କଭର୍ କରିକି ଆଉ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର ପିଠା ପୁରା ରେଡ଼ି ହେଇଯାଇଛି। ଆକୁ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ବାକି ପିଠାକୁ ବନେଇ ନେବା। ଏଠି ମୁଁ ଗୋଟେ ପିଠାକୁ କାଟି ନେଇଛି। ଦେଖନ୍ତୁ, ପିଠା ପୁରା ସଫ୍ଟ ଅଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।